ବ୍ରେକ୍ ପରେ ସ୍ୱାଗତ। ଚାଲିଛି ମହାନଦୀ ପାଇଁ ମହାସଂଗ୍ରାମ। ଆଜି ବୌଦ୍ଧ ଜିଲ୍ଲାରୁ ବାହାରିବ ମହାନଦୀ ସୁରକ୍ଷା ଅଭିଯାନ। ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ 500ରୁ ଅଧିକ ବାଇକ୍ ଶୋଭାଯାତ୍ରାରେ ବାହାରି ପୁରୁଣା କଟକରେ ପହଞ୍ଚିବ। ସେଠାରେ ଏକ ପଥପ୍ରାନ୍ତ ସଭାରେ ସଚେତନତା କରି ଚାଷୀମାନଙ୍କୁ ମହାନଦୀ ବଞ୍ଚାଅ ଅଭିଯାନରେ ସାମିଲ କରାଯିବ। ପରେ ଏହି ଅଭିଯାନ ଜିଲ୍ଲାର ଶେଷ ପର୍ଯ୍ୟାୟରେ ବାଣୀଗୋଛା ଯାତ୍ରା ଅଭିମୁଖେ ବାହାରିବ। ସେଠାରେ ମଧ୍ୟ ବିଭିନ୍ନ ପଥପ୍ରାନ୍ତ ନାଟକ ସହ ସଚେତନତା କାର୍ଯ୍ୟକ୍ରମ କରାଯିବ। ପରେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ଅଭିମୁଖେ ଯାତ୍ରା କରିବ। ଚଳିତ ମାସ 16 ତାରିଖରୁ ବାହାରିଥିବା ମହାନଦୀ ସୁରକ୍ଷା ଅଭିଯାନ ରାଲି ଶୁକ୍ରବାର ପହଞ୍ଚିଥିଲା। ଅନୁଗୁଳ ଜିଲ୍ଲାରେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର କିଆକଟାରେ ରାଲିକୁ ସ୍ୱାଗତ କରାଯିବା ସହ ମାଧପୁରରେ ଏକ ପଥପ୍ରାନ୍ତ ସଭା କରାଯାଇଥିଲା। ଶହ ଶହ ସଂଖ୍ୟାରେ ସ୍ଥାନୀୟ ବାସିନ୍ଦା ଏହି ସଭାରେ ସାମିଲ ହେବା ସହିତ କିଭଳି ଛତିଶଗଡ଼ରେ ବିଜେପି ସରକାର ମହାନଦୀର ପାଣିକୁ ବନ୍ଧ ବାନ୍ଧି ରଖିଛି ସେ ସମ୍ପର୍କରେ ବୁଝିଥିଲେ। ମହାନଦୀରେ ପାଣି କମିବା ଯୋଗୁଁ ସେମାନଙ୍କର କ'ଣ ଅସୁବିଧା ହେଉଛି ଓ ଆଗକୁ କ'ଣ ହେବ ସେ ନେଇ ମଧ୍ୟ ଲୋକମାନଙ୍କୁ ଅବଗତ କରାଯାଇଥିଲା। ଏହି ଅବସରରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ କିଶୋର ମହାନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ର ଓ ସ୍ଥାନୀୟ ବିଧାୟକ ଏଥିରେ ସାମିଲ ହୋଇଥିଲେ।
ମହାନଦୀର ମହାସଂଗ୍ରାମରେ ଆମେ ଅନୁଗୁଳ ଜିଲ୍ଲାକୁ ଆସିଥିଲୁ। ଗତକାଲି ଆମେ ସମ୍ବଲପୁର ଜିଲ୍ଲାରେ ଥିଲୁ। ସମ୍ବଲପୁର ଜିଲ୍ଲାରେ ମହାଆଳତୀରେ ଯେଉଁ ମହାସମର୍ଥନ ଏ ଆନ୍ଦୋଳନକୁ ମିଳିଛି, ନିଶ୍ଚିତ ରୂପରେ ଏ ବିଜୁ ଜନତା ଦଳର ଶକ୍ତି ଦ୍ୱିଗୁଣିତ ହେବ ଏବଂ ଲଢ଼େଇ ପାଇଁ ଆଗାମୀ ଦିନରେ ଆମେ ଅଭୂତପୂର୍ବ ଶକ୍ତି ପାଇବୁ।
ମହାନଦୀ ପାଇଁ ଏ ମହାସଂଗ୍ରାମ, ଏ ଦାବି, ଏ ଲଢ଼େଇ ଯେତେଦିନ ପର୍ଯ୍ୟନ୍ତ ନ୍ୟାୟ ନ ମିଳିବ ଆମ ରାଜ୍ୟ ପାଇଁ, ଓଡ଼ିଶା ପାଇଁ, ଆମର ମାନ୍ୟବର ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ହେଇଛନ୍ତି, ଯେଉଁ ଡାକରା ଦେଇଛନ୍ତି, ମରିବା ପର୍ଯ୍ୟନ୍ତ ଏ ସଂଗ୍ରାମ ଜାରି ରହିବ।